ଆରମ୍ଭ ହୋଇଯାଇଛି ପାର୍ବଣ ଋତୁ। ସହରଠୁ ପୁରପଲ୍ଲୀ ସବୁଠି ଉତ୍ସବର ମାହୋଲ। ଏଭଳି ମାହୋଲ ଭିତରେ କଟକ ସହର ଉଠୁଛି ପଡ଼ୁଛି। କେଉଁଠି ବାଣ ରୋଷଣୀ ଜମୁଛି ତ ଆଉ କେଉଁଠି ଭଳିକି ଭଳି ଡେକୋରେସନ୍। ହେଲେ ଏସବୁଠାରୁ ଟିକେ ନିଜକୁ ଦୂରେଇ ରଖିଛି ମା କଟକ ଚଣ୍ଡୀ ସେବା ଟ୍ରଷ୍ଟ। ନିଆରା ଢଙ୍ଗରେ ପାଳନ କରିଛି ଗଣେଶ ପୂଜା। ନିରାଡମ୍ବର ସହକାରେ କରାଯାଇଥିଲା ବିଘ୍ନରାଜଙ୍କ ଆବାହନ। ଆଉ ପୂଜା ପରେ ଲୋକଙ୍କ ପେଟ କଥା ଚିନ୍ତା କରିଥିଲେ ଟ୍ରଷ୍ଟ ସଦସ୍ୟ। ହଜାର ହଜାର ଲୋକଙ୍କ ପାଇଁ ପ୍ରସ୍ତୁତ ହୋଇଥିଲା ଖାଦ୍ୟଦ୍ରବ୍ୟ, ଯାହାକି ବର୍ତ୍ତମାନର ପ୍ରତିଯୋଗିତାମୂଳକ ପରିସ୍ଥିତିର ହୋଇପାରେ ଏକ ପରିବର୍ତ୍ତନ। ହଁ ଦର୍ଶକ ବନ୍ଧୁ, ଭିଜୁଆଲକୁ ଦେଖିବା ପରେ ଘଟଣାକୁ ବୁଝିପାରୁଥିବେ, ଯାହାକି ସମାଜକୁ ଏକ ନିଆରା ବାର୍ତ୍ତା ଦେଇଛି। କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ବଡ଼ ମେଡ଼ିକାଲ ପୂର୍ବ ପାଖ ଗେଟ୍ ନିକଟରେ ହୋଇଥିଲା ଗଣେଶ ପୂଜା। ମା କଟକ ଚଣ୍ଡୀ ସେବା ଟ୍ରଷ୍ଟ ପକ୍ଷରୁ କରାଯାଇଥିଲା ଗଣପତି ଗଜାନନଙ୍କ ଆବାହନ। ହେଲେ କମିଟି ପକ୍ଷରୁ ବାଜା ରୋଷଣୀକୁ କରାଯାଇଥିଲା ବୟକଟ୍। ସେହି ଟଙ୍କାରେ ପ୍ରସ୍ତୁତ ହୋଇଥିଲା ଖାଦ୍ୟପେୟ। ପ୍ରାୟ 8000 ଲୋକଙ୍କୁ କରାଯାଇଥିଲା ସାମିଲ। ଅନୁଷ୍ଠାନର ଏଭଳି କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ପ୍ରଶଂସା କରିଥିଲେ, ଯାହାକି କଟକ ସହରରେ ଏକ ଉଦାହରଣ ସୃଷ୍ଟି କରିଛି। ସେହିପରି ପୂଜା ମଣ୍ଡପକୁ ରାଜନେତା, ବୁଦ୍ଧିଜୀବୀ, ସାହି ମୁରବୀ ଓ ଅନୁଷ୍ଠାନର କର୍ମକର୍ତ୍ତା ଆସିଥିବା ବେଳେ ସେମାନଙ୍କୁ କରାଯାଇଥିଲା ସମ୍ବର୍ଦ୍ଧିତ। ଟ୍ରଷ୍ଟର ସଭାପତି ସୌମ୍ୟରଞ୍ଜନ ନାୟକ ଓ ସମ୍ପାଦକ ଲକ୍ଷ୍ମୀଧର ଦାସ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପୂଜାରେ ବିଜେପି ରାଜ୍ୟ ଉପସଭାପତି ତଥା ପ୍ରାକ୍ତନ ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ରାଜ୍ୟ ଓବିସି ମୋର୍ଚ୍ଚା ସଭାପତି ସୁରତ ବିଶ୍ୱାଳ, ରାଜ୍ୟ ମୁଖପାତ୍ର ରାଜେନ୍ଦ୍ର ପଣ୍ଡା, ବିଜେପି ନେତା ହରେକୃଷ୍ଣ ଖୁଣ୍ଟିଆ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ଯୁବନେତା ମିହିର ରଞ୍ଜନ ପରିଡ଼ା, କଟକ ଚୌଦ୍ୱାର ବିକାଶ ପରିଷଦର ସଭାପତି ମାନସ ପରିଡ଼ା, ଯୁବନେତା ସୌମ୍ୟ ଶୁଭଦର୍ଶନ ଓ ସ୍ଥାନୀୟ କର୍ପୋରେଟର କେ କାମେଶ୍ୱର ରାଓ ପ୍ରମୁଖ ଯୋଗ ଦେଇଥିଲେ। ଟ୍ରଷ୍ଟର ସଦସ୍ୟ ତାପସ ପରିଡ଼ା, ରୋଶନ ଦତ୍ତ, ପ୍ରଶାନ୍ତ ସ୍ୱାଇଁ, ରୋହିତ ନାୟକ, ଆନନ୍ଦ ବାବୁ, ବିକାଶ ଶୁକ୍ଳା, ହୃଷିକେଶ ସାହୁଙ୍କ ସମେତ ଅନ୍ୟମାନେ କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। Bureau report, NTV.